ମାର୍ଚ୍ଚ 17, 1962ରେ ହରିୟାଣାର କର୍ଣ୍ଣାଲରେ ଗୋଟେ ଝିଅ ଜନ୍ମ ହୋଇଥିଲା। ଅସାଧାରଣ ଝିଅଟିର ଇଚ୍ଛା ଥିଲା ଦୂର ଆକାଶରେ ଉଡ଼ିବା, ମହାକାଶ ଉପରେ ଗବେଷଣା କରିବା। କିନ୍ତୁ ମହାକାଶ ଦିନେ ତା ପାଇଁ ମରଣମୁଖା ସାଜିବ, ତାକୁ ଜଣାନଥିଲା। ଝିଅଟି ବଡ଼ ହେଲା, ଇଞ୍ଜିନିୟର ହେଲା ଏବଂ ନିଜର ସେହି ଇଚ୍ଛାକୁ ପୂରଣ କରିବା ପାଇଁ ଆମେରିକା ଚାଲିଗଲା। 1988ରେ ଝିଅଟି ଦୁନିଆର ସବୁଠାରୁ ବଡ଼ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ନାସାରେ ଜଏନ୍ କରିଥିଲା। ଆମେ କଥା ହେଉଛେ କଳ୍ପନା ଚାୱଲାଙ୍କ ବିଷୟରେ, ଭାରତର ପ୍ରଥମ ମହିଳା ମହାକାଶ ଯାତ୍ରୀ। ଏହାକୁ କହିବା ସମୟରେ ଆମକୁ ଯେତିକି ଗର୍ବ ଲାଗେ, ସେହି ମହାକାଶରୁ ଆଉ ସେ କେବେ ଫେରିଲେ ନାହିଁ ବୋଲି ସେତିକି ଦୁଃଖ ବି ଲାଗେ। ଆକ୍ଚୁଆଲି ସବୁକିଛି ଠିକ୍ ଥିଲା। ତା ପୂର୍ବରୁ ବହୁତ ଲୋକ ଚନ୍ଦ୍ରରୁ ବି ଖୁସି ଖୁସିରେ ଫେରି ଆସିଥିଲେ। କିନ୍ତୁ କଳ୍ପନା ଚାୱଲାଙ୍କ ସହ ଏପରି କ'ଣ ହେଲା ଯେ ତାଙ୍କ ସ୍ପେସ୍ ସଟଲଟି ଅଧା ରାସ୍ତାରେ କ୍ରାସ୍ ହୋଇଗଲା? ଆଜି ଏହି ଏପିସୋଡ଼ରେ ଜାଣିବା କଳ୍ପନା ଚାୱଲାଙ୍କର ରହସ୍ୟମୟ ମୃତ୍ୟୁ ବିଷୟରେ। କଳ୍ପନା ଚାୱଲା ବିଭିନ୍ନ ପ୍ରକାର ଫ୍ଲାଇଟ୍ ଉଡ଼ାଇବାରେ ମାହିର ଥିଲେ ଏବଂ ନାସାରେ ଆଷ୍ଟ୍ରୋନଟମାନଙ୍କୁ ଟ୍ରେନିଂ ଦେଉଥିଲେ। କଳ୍ପନା ଚାୱଲା ଦୁଇ ଦୁଇ ଥର ସ୍ପେସ୍କୁ ଯାଇଛନ୍ତି। ପ୍ରଥମ ଥର ପାଇଁ 1996ରେ ତାଙ୍କୁ ସ୍ପେସ୍ ମିଶନ ପାଇଁ ସିଲେକ୍ଟ କରାଯାଇଥିଲା। 19 ନଭେମ୍ବର 1997ରେ ଆମେରିକାର ଗୋଟିଏ ସ୍ପେସ୍ ସେଣ୍ଟରରୁ ଗୋଟେ ସ୍ପେସ୍ ସଟଲ ଉଡ଼ିବା ଆରମ୍ଭ କରିଥିଲା। ଏଥିରେ କଳ୍ପନା ଚାୱଲାଙ୍କ ସହ ମୋଟ ଛଅ ଜଣ ଆଷ୍ଟ୍ରୋନଟ୍ ଥିଲେ। ମିଶନ ଥିଲା ସ୍ପାର୍ଟନ ସାଟେଲାଇଟକୁ ଲଞ୍ଚ କରି ସୋଲାର ୱିଣ୍ଡକୁ ଷ୍ଟଡି କରିବା। ସାଟେଲାଇଟକୁ ଲଞ୍ଚ କରିବାର ଦାୟିତ୍ୱ ଥିଲା କଳ୍ପନା ଚାୱଲାଙ୍କ ଉପରେ। ମିଶନର ନାଁ ଥିଲା STS-87। ଏହି ମହାକାଶ ଯାନଟି ପୃଥିବୀକୁ 252 ଥର ପରିକ୍ରମା କରିସାରିଥିଲା। ଯେତେବେଳେ ସାଟେଲାଇଟକୁ ଛଡ଼ାଯାଇଥିଲା, ଆରମ୍ଭରୁ ଫେଲ୍ ହୋଇଗଲା। ପ୍ରଥମେ ପ୍ରଥମେ ଏହି ଫେଲୁଅରକୁ କଳ୍ପନା ଚାୱଲାଙ୍କ ଦୋଷ ବୋଲି କୁହାଗଲା। କିନ୍ତୁ ନାସାର 5 ମାସର ଇନଭେଷ୍ଟିଗେସନ୍ ପରେ ଏହା କ୍ଲିଅରଲି ଜଣାପଡ଼ିଥିଲା ଯେ ଏଥିରେ କଳ୍ପନା ଚାୱଲାଙ୍କର କିଛି ଭୁଲ ନଥିଲା। ତଳେ ଥିବା ସାଇଣ୍ଟିଷ୍ଟ ଏବଂ ଉପରେ ଥିବା କ୍ରିଉ ମେମ୍ବରଙ୍କ ଭିତରେ ପ୍ରପରଲି ତାଳମେଳ ନ ରହିବାରୁ ଏପରି ହୋଇଥିଲା। ଏହି ମିଶନରେ ସ୍ପେସ୍ରେ ପ୍ରାୟ 15 ଦିନ 16 ଘଣ୍ଟା ସମୟ ବିତାଇଥିଲେ ଏହି ଛଅ ଜଣ। 5 ଡିସେମ୍ବର 1997ରେ ଏହି ସ୍ପେସ୍ ସଟଲଟି ପୃଥିବୀକୁ ବିନା କୌଣସି ବାଧାରେ ଫେରି ଆସିଥିଲା। ଯେତେବେଳେ କଳ୍ପନା ଚାୱଲାଙ୍କ ଉପରେ ଲାଗିଥିବା ସବୁ ଆରୋପ ଭୁଲ ପ୍ରମାଣିତ ହୋଇଥିଲା, ତାପରେ ନାସା ଆଉ ଥରେ ସ୍ପେସ୍ ମିଶନ ପାଇଁ କଳ୍ପନା ଚାୱଲାଙ୍କୁ ଦାୟିତ୍ୱ ଦେଇଥିଲା। ମିଶନର ନାଁ ଥିଲା STS-107। ଏଥିରେ ଟୋଟାଲ ସାତ ଜଣ କ୍ରିଉ ମେମ୍ବର ଥିଲେ। 16 ଜାନୁଆରୀ 2003କୁ ସ୍ପେସ୍ ସଟଲଟି ଆମେରିକାର ଗୋଟିଏ ସ୍ପେସ୍ ସେଣ୍ଟରରୁ ମହାକାଶକୁ ଉଡ଼ିବା ଆରମ୍ଭ କରିଥିଲା। ଏହି ସାତ ଜଣଙ୍କର ଏହା ଥିଲା ଶେଷ ସ୍ପେସ୍ ଯାତ୍ରା, କାରଣ ଏମାନେ କେହି ବି ଫେରିପାରିନଥିଲେ। ଯେତେବେଳେ ସ୍ପେସ୍ ସଟଲଟି ଲଞ୍ଚ ହୋଇଥିଲା, ଆରମ୍ଭରୁ ଏଥିରେ ଥିବା ଇନ୍ଧନ ଟାଙ୍କିରେ ପ୍ରୋବ୍ଲେମ୍ ଦେଖାଦେଇଥିଲା। ଏମିତି ନୁହେଁ ଯେ ଏପରି ପ୍ରୋବ୍ଲେମ୍ ପ୍ରଥମ ଥର ପାଇଁ ଦେଖାଦେଇଛି। ଆଗରୁ ବି ଏମିତି ବହୁତ ଥର ଘଟିଛି, କିନ୍ତୁ ଏତେ ବଡ଼ ଦୁର୍ଘଟଣା କେଉଁ ଥର ବି ହୋଇନାହିଁ। ଯେତେବେଳେ ଆରମ୍ଭରୁ ଏଭଳି ପ୍ରୋବ୍ଲେମ୍ ହୋଇଥିଲା, ନାସାକୁ ଜଣା ପଡ଼ିଯାଇଥିଲା, କିନ୍ତୁ ସେ ଏହି ଖବରକୁ କ୍ରିଉ ମେମ୍ବରକୁ ଜଣାଇନଥିଲା। ଏପରି ନାସା କ'ଣ ପାଇଁ କରିଥିଲା, ତାହା ଜଣାନାହିଁ। ସେଥିପାଇଁ ପ୍ରଶ୍ନ ଉଠେ ଯେ କ'ଣ ଏହି ଦୁର୍ଘଟଣାକୁ ଅଟକାଇ ହୋଇଥାନ୍ତା? ଏହାର ଗୋଟିଏ ଉତ୍ତର ହେଉଛି ନା। କିଛି ଏକ୍ସପର୍ଟ କୁହନ୍ତି ଯେ ବୈଜ୍ଞାନିକମାନେ ଏତେ ବଡ଼ ଦୁର୍ଘଟଣା ହେବ ବୋଲି ଆଗରୁ ଜାଣିନଥିଲେ, ଆଉ ଏତେ ଦୂରରୁ ଥାଇ ଏହା ଜାଣିବା ବି ବହୁତ କଷ୍ଟ। ଆଉ ଏମିତି ବି କିଛି ବୈଜ୍ଞାନିକ କୁହନ୍ତି ଯେ ଯଦି ବି ଏହି ଖବରଟି କ୍ରିଉ ମେମ୍ବରଙ୍କ ପାଖରେ ପହଞ୍ଚି ସାରିଥାନ୍ତା, ତଥାପି ବି ସେ କିଛି କରିପାରିନଥାନ୍ତେ। 1 ଫେବୃଆରୀ 2003ରେ ସନ୍ଧ୍ୟା ଠିକ୍ 7ଟା 46ରେ ସ୍ପେସ୍ ସଟଲଟି ଲ୍ୟାଣ୍ଡିଂ କରିବାର ଥିଲା। 15 ଦିନ 22 ଘଣ୍ଟା 20 ମିନିଟ୍ର ମହାକାଶରେ ସମୟ ବିତାଇ ସାରିଥିବା ପରେ ସାତ ଜଣ ମହାକାଶଚାରୀ ପୃଥିବୀକୁ ଫେରୁଥିଲେ। କିନ୍ତୁ ଯେଉଁ ଇନ୍ଧନ ଟାଙ୍କିଟି ଆରମ୍ଭରେ ଡ୍ୟାମେଜ୍ ହୋଇଥିଲା, ସେ ଏକ ବଡ଼ ବିପଦ ସୃଷ୍ଟି କରିଥିଲା। ଯେତେବେଳେ ସ୍ପେସ୍ ସଟଲଟି ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଥିଲା, ତାପରେ ଭିତରର ପ୍ରେସର ବଢ଼ିଯାଇଥିଲା। ଏହାର କିଛି ସମୟ ପରେ ସ୍ପେସ୍ ସଟଲରେ ନିଆଁ ଲାଗିଯାଇଥିଲା। ଆମେରିକାର ଟେକ୍ସାସରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଥିଲା। ଆଉ ଏଥିରେ ଅମର ହୋଇଯାଇଥିଲେ ସାତ ଜଣ, ଯିଏ ଦିନେ ମହାକାଶରେ ଇତିହାସ ରଚିବା ପାଇଁ ଲକ୍ଷ ଲକ୍ଷ କିଲୋମିଟର ଅତିକ୍ରମ କରି ଯାଇଥିଲେ। ଏହାକୁ ମଣିଷର ମହାକାଶ ଯାତ୍ରାର ଏକ ଦୟନୀୟ ଘଟଣା ରୂପେ ଗଣାଯାଏ। ଆଜି କଳ୍ପନା ଚାୱଲା ଭାରତ ସହିତ ପୁରା ବିଶ୍ୱର ନୂଆ ନୂଆ ଆଷ୍ଟ୍ରୋନଟଙ୍କ ପାଇଁ ଏକ ବଡ଼ ଉଦାହରଣ ଅଟନ୍ତି। ଭାରତରେ ନାରୀ ଶକ୍ତିର ଆଗକୁ ଯିବା ପାଇଁ ହେଲେ ଏହାଠୁ ବଡ଼ ଉଦାହରଣ ହୁଏତ କିଛି ହୋଇନଥିବ। କଳ୍ପନା ଚାୱଲାଙ୍କ ସମ୍ମାନରେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Space, science, technology, mysterious topic ଉପରେ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।